ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ଼ିଓ ସ୍ୱାଗତ। ଏବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1940, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବୁ, ତାପରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆପଣ ପ୍ରିପେୟାର ହେଉଛନ୍ତି ଫର୍ LTR examination and ଆପଣଙ୍କର ସ୍କୋର୍ ବେଷ୍ଟ ହେଇଛି ହିନ୍ଦୀ, ସାଂସ୍କ୍ରିଟ, PET, ତାହେଲେ ଠିକ୍ ଅଛି। ଆମେ ଆପଣଙ୍କୁ ଜଣାଇ ସାରିଛୁ କଟଅଫ୍ PETର, ବହୁତ ଶୀଘ୍ର ବି ଜଣାଇବୁ। ଯଦି ଆପଣଙ୍କର ଭଲ ହେଇନି, SSB TGT ପାଇଁ ଏବେଠୁ ପ୍ରିପେୟାର କରନ୍ତୁ। କିଛି ଶୁଣନ୍ତୁନି, କାହା କଥା ଶୁଣନ୍ତୁନି। ତ ପୋଷ୍ଟ ଆସୁଛି, ଆପଣଙ୍କୁ ନେବାର ଅଛି ସିଲେକ୍ସନ୍, ର୍ୟାଙ୍କ 1 ରଖିବାର ଅଛି ଆପଣଙ୍କ। ଏଇ ମାଇଣ୍ଡ ସେଟ୍ରେ ଆପଣ ଏବେଠୁ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆପଣଙ୍କର ଯେଉଁମାନେ LTR main ଦେବେ ଆଗକୁ, ଆର୍ଟ୍ସ, PCM, CBZ, arts, Odia, ସେମାନେ ଫ୍ରିରେ ଆମେ ଲାଇଭ୍ କ୍ଲାସ୍ କରାଉଛୁ, ମାରାଥନ୍ କରାଇବୁ ଆପଣଙ୍କୁ ଆମ ଚ୍ୟାନେଲରେ। କଣ୍ଟିନ୍ୟୁ ଆପଣ ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ତା ସହିତ ମକ୍ ଦିଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଣ୍ଡ ଯେଉଁମାନେ ତାର PDF ଚାହୁଁଛନ୍ତି ଫ୍ରିରେ, ସେମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ନର୍ମାଲି କ୍ରିଏଟିଭ୍ ଏଜୁକେସନ୍ରେ ସର୍ଚ୍ଚ କରିବି ଜଏନ୍ ହେଇପାରିବେ। 27 ନୁହେଁ, 26ରେ ଆପଣଙ୍କର ସାବିତ୍ରୀ ଛୁଟି ଗତକାଲି ଆମେ ଦେଖିଥିଲେ ଏବଂ ଜୁନ୍ 25ରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନଙ୍କର ଖରାପ ହେଇ ସେମାନେ ଦେଇପାରିବେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଗଣଧାରଣା, ପଦୋନ୍ନତି କ୍ଷେତ୍ରରେ OTET ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବା ବିରୋଧ। ଦେଖନ୍ତୁ ଟାଙ୍ଗି, ଆପଣ ନିଜ ଅଞ୍ଚଳରେ ଯଦି ଗଣଧାରଣା କରିବେ, କେହି ଶୁଣିବେନି। ଏଥିପାଇଁ ଆପଣଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିବ। ଆଉ ଭୁବନେଶ୍ୱର ଆସିବାକୁ ହେଲେ ଆପଣଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ଏକ ମନ ହେବାକୁ ପଡ଼ିବ। ଜଣେ କହିବ ମୋର ଓଟେଟ୍ ଦରକାର ନାହିଁ, ଜଣେ କହିବ ମୋର ଓଟେଟ୍ ଦରକାର, ଜଣେ କହିବ ମୋର 42 ଗ୍ରେଡ୍ ପେ, ମୋର 42 ଗ୍ରେଡ୍ ପେ ଦରକାର, ଜଣେ କହିବ ମୋର ଆପଣଙ୍କର ପଦୋନ୍ନତି ଦରକାର, ଜଣେ କହିବ କ୍ୟାଡର ରିଷ୍ଟ୍ରକ୍ଚର ଦରକାର, ଜଣେ କହିବ ମାନେ ମୋର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଦରକାର, ଜଣେ କହିବ ମୋର 6ଟା ଇନକ୍ରିମେଣ୍ଟ ଦରକାର। ତ 12 ପ୍ରକାର କଥା କହିଲେ କେହି ଶୁଣିବେନି। ଆପଣଙ୍କର ସ୍ୱର ଏକ ଯେଉଁଦିନ ହେବ, ଯେଉଁଦିନ ଆପଣମାନେ ଏକ ହେବେ, ସେଇଦିନ ପ୍ରାଥମିକ ଶିକ୍ଷକମାନଙ୍କର କିଛି କଥା ସରକାର ଶୁଣିପାରନ୍ତି, ଆମେ ଆଶା କରିପାରୁ। ଅଦରୱାଇଜ୍ ନଥିଙ୍ଗ will happen. ଠିକ୍ ଅଛି। ତ ଆପଣ ଦେଖିବେ ନେକ୍ସଟ, ଯୁକ୍ତ 2 ପରୀକ୍ଷା ଫଳ 30ରୁ ରିଚେକିଂ ଏବଂ ରିଆଡ଼ିସନ୍ ଆବେଦନ ଆରମ୍ଭ କରାଯିବ। ଭିଜିଲାନ୍ସ ଜାଲରେ ଆପଣଙ୍କର କନିଷ୍ଠ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ଏଇଟା ଆମେ ଚିରାଚରିତ ଭାବରେ ଦେଖି ଆସୁଛେ ଏବଂ ଅଭ୍ୟସ୍ତ ବି ଆମେ ହେଇଗଲେଣି ଭିଜିଲାନ୍ସ ଜାଲରେ ଏମାନେ ପଡ଼ିବାର। ଯୁକ୍ତ 2 ରିଚେକିଂ ପାଇଁ 30ରୁ ଆବେଦନ ଆରମ୍ଭ କରାଯାଉଛି। ଜୁନ୍ 25, 26ରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଏବଂ ଆଜିଠୁ ନାମଲେଖା ବି ଆରମ୍ଭ କରାଯାଉଛି। ଯୁକ୍ତ 2 ଜୁଲାଇ 8ରୁ 14 ପ୍ରଥମ ପର୍ଯ୍ୟାୟ ନାମଲେଖା, ଜୁଲାଇ 14ରୁ 24ରୁ 2 ଯୁକ୍ତ ପ୍ରଥମ ପାଠପଢ଼ା ଆରମ୍ଭ କରାଯିବ। ଏବଂ ଗଣିତ ପ୍ରୟୋଗ ପ୍ରତିଷ୍ଠାନ ଖୋଲିବ 5 ନୂଆ ପାଠ୍ୟକ୍ରମ। ପ୍ରତି ବିଷୟରେ ଖୋଲିବ 30 ଲେଖାଏଁ ସିଟ୍। ଉପକୃତ ହେବେ 750 ପରୀକ୍ଷାର୍ଥୀ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ 7 ବର୍ଷ ପରେ ଧରାଲା ଧୃତ। 2019ରେ ପୋଲିସ ଜାରି କରିଥିଲା ଲୁକ୍ ଆଉଟ୍ ସାର୍କୁଲାର ଏବଂ ନିଜକୁ ଡାକ୍ତର, ଇଞ୍ଜିନିୟର ଭାବେ ପରିଚୟ ଦେଇ ଠକୁଥିଲା। ଗିରଫଦାରୀ ଭୟରେ କଲମ୍ବିଆରେ ଲୁଚିଥିଲା, ଯେଉଁଟା ଆପଣମାନେ ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ ନିଜ ଲେବୁଲରେ। ଏବଂ ମ୍ୟାଟର୍ନିଟି ଲିଭ୍ ପାଇଁ ଆପଣଙ୍କର ପ୍ରଜନନ ଆଧାରର ମୁଖ୍ୟ ଅଂଶ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଛୁଟି ପାଇଁ କେହି ମନା କରିପାରିବେ ନାହିଁ ଏବଂ ଦୁଇଟିରୁ ଆପଣଙ୍କର ତିନୋଟି ସନ୍ତାନ ପର୍ଯ୍ୟନ୍ତ ବି ଛୁଟି ଆପଣଙ୍କୁ ନେଇପାରିବେ। ଏବଂ ଯଦି ଆପଣଙ୍କର ଦୁଇଟି ଛୁଟିରୁ ପରେ ଆପଣ ନେଉଛନ୍ତି, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ବି କମ୍ପ୍ଲିଟ୍ ସୁପ୍ରିମକୋର୍ଟ ଗତକାଲି ଆସିଛି, ମୁଁ ଦେଖିଥିଲି। ସେ ରିଗାର୍ଡ଼ିଂ ଗୋଟେ ସ୍ପେଶାଲ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଦଶମରେ ମେଧାବୀ ଏବଂ ଦ୍ୱାଦଶରେ ଫେଲ୍। ଆପଣ ଦେଖୁଛନ୍ତି, କଲେଜ ଆସିଲେ ପାଠ ପଢ଼ା ଦୁର୍ବଳ ଆପଣଙ୍କର, ସେ କଥା ନୁହେଁ। ମ୍ୟାଟ୍ରିକ୍ ଲେବୁଲରେ ଏକ୍ଜାମ୍ ଟିକେ ଢିଲା ହେଉଛି, ହେଉଥିଲା, ଧୀରେ ଧୀରେ ଟାଇଟ୍ ହେଉଛି, ହେବା ବି ଦରକାର। ନହେଲେ ମ୍ୟାଟ୍ରିକ୍ରେ ପିଲା 90% ସ୍କୋର୍ ରଖିଥିଲା ବେଳେ ପ୍ଲସ୍ ଟୁରେ 30% ରଖିବାକୁ କଷ୍ଟ ହେଇଯାଉଛି। ବିଜେବି ରମାଦେବୀ ରାଜଧାନୀ କଲେଜରୁ ଆସିଲା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା, ଜୁନ୍ 30 ଯାଏଁ ଆବେଦନ ଏବଂ ଜୁଲାଇ 24ରୁ ପାଠପଢ଼ା, ଯାହା ଆପଣଙ୍କର ସାମ୍ନାରେ ଚିତ୍ର ରହିଛି। ଏବଂ ମାଧ୍ୟମିକ ଶିକ୍ଷା ବଦଳି କ୍ୟାଲେଣ୍ଡର ବଦଳିଛି। ମୁଁ ଗତକାଲି ବି ଆପଣଙ୍କୁ, ଗତକାଲି 2 ଦିନ ତଳେ ବି ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ସେ ରିଗାର୍ଡ଼ିଂ। ଏବଂ ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକ ପେନ୍ସନ୍ ବିଦ୍ୟାଳୟକୁ ସରଳୀକରଣ କରିବାକୁ ଓସ୍ତାର ଦାବି, ପୁରୁଣା ସିଟି ବିଏଡ଼୍ ସଂଘ ସହ ଉଚ୍ଚଶିକ୍ଷା ସଚିବଙ୍କ ଆଲୋଚନା। ବହୁ ଆଲୋଚନା ହୋଇସାରିଛି, ମୁଁ ଦେଖିଛି ଗତ ଦିନମାନଙ୍କରେ। ଏବଂ ଯେଉଁ ଆଲୋଚନା ସକାରାତ୍ମକ ରହିଛି ବି କଥା ଆସିଛି। ସରକାର କିଛି କହିନାହାନ୍ତି। ଯେଉଁମାନେ ଆଲୋଚନା କରିଛନ୍ତି ନିଜ ତରଫରୁ ଆପଣଙ୍କର ଖବର ଛାପିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କଥା ଶୁଣାଯାଇ ନାହିଁ।
ନେକ୍ସଟ ହେଇଛି, ଆପଣ ଦେଖିବେ ସୁପ୍ରିମକୋର୍ଟ ଟିପ୍ପଣୀ, ମାତୃତ୍ୱ ଛୁଟି ସନ୍ତାନ ଜନ୍ମ ଦେବା ଅଧିକାର ଏକ ଅଂଶ ବିଶେଷ। ତେଣୁ ମହିଳା ଶିକ୍ଷକ ନିଜ ପିଟିସନ୍ ଦର୍ଶାଇଥିଲେ ଯେ ପ୍ରଥମ ବିବାହରୁ ତାଙ୍କ ଦୁଇଟି ସନ୍ତାନ ଥିବାରୁ ତୃତୀୟ ସନ୍ତାନ ଲାଗି ଛୁଟି ଦିଆଯାଉ ନାହିଁ। ସେ ମଧ୍ୟ ଦର୍ଶାଇଛନ୍ତି ଯେ ପ୍ରଥମ ଦୁଇଟି ସନ୍ତାନ ଜନ୍ମ ସମୟରେ ମାତୃ ଛୁଟି ସୁବିଧା ନେଇଥିଲେ। ତେଣୁ ମାଦ୍ରାଜ ହାଇକୋର୍ଟରେ ସୁପ୍ରିମକୋର୍ଟ ହାଇକୋର୍ଟ ରାୟ ସୁପ୍ରିମକୋର୍ଟରେ ଖାରଜ। ତୃତୀୟ ସନ୍ତାନ ଲାଗି ଛୁଟି ଦେବାକୁ ମନା କରିଥିଲେ ମାଦ୍ରାଜ ହାଇକୋର୍ଟ, କିନ୍ତୁ ଏଠି ମିଳିଛି। ଏବଂ ଏଭଳି ଗୋଟେ ସିଚୁଏସନ୍ରେ ଆପଣଙ୍କର ମିଳିପାରିବ। ଏବଂ ସେ ରିଗାର୍ଡ଼ିଂ ଯେଉଁ ଆସିଛି, ଆପଣଙ୍କର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିଛି, ମୁଁ ଆପଣଙ୍କୁ ଜଣେଇବି ମଧ୍ୟ। ଓଡ଼ିଶାରେ ଓଡ଼ିଆ ଭାଷାକୁ ଉପେକ୍ଷା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି। ନା ଚିଠି ଓଡ଼ିଆ ଭାଷାରେ ହେଉଛି, ନା ଓଡ଼ିଆ ନାମ ଫଳକ ଲାଗୁଛି, କିଛି ନାହିଁ। ଏଥିପାଇଁ ହେଉନି କାହିଁକିନା ହୁଏତ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ବୁଝିପାରୁନାହାନ୍ତି ଯେ ଅଫିସରମାନଙ୍କୁ ଛାଟ ଦରକାର। ଯେମିତି ତଳିଆ କର୍ମଚାରୀଙ୍କୁ ଆପଣ ଛାଟ ଦେଖାଉଛନ୍ତି, ଅଫିସରମାନଙ୍କୁ ଯେଉଁଦିନ ଛାଟ ଦେଖାଇବେ, ସେଦିନ ଏ ସମସ୍ୟା ସମାଧାନ ହେଇପାରିବ। ଓଟିଇଟି ପ୍ରମାଣପତ୍ର ବାଧ୍ୟତାମୂଳକ ବିରୋଧରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଖୋର୍ଦ୍ଧାରେ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ତା ସହିତ ବିଦେଶରେ ଚାକିରି ପ୍ରସ୍ତୁତ ଦେଇ ଠକେଇ ମୁଁ ଦେଖାଉଥିଲି କିଛି ସମୟ ପୂର୍ବରୁ ଆପଣଙ୍କୁ। ସ୍କୁଲ ବନ୍ଦ ଡର, ଘରକୁ ପିଲା ଖୋଜା। ଦେଖନ୍ତୁ, ଏଇ ଜିନିଷ ଯେଉଁଟା ଭଲ ଜିନିଷ ହଉ, ତାକୁ ସ୍ୱାଗତ କରନ୍ତୁ। ଯଦି ଆମେ ଡ୍ରପ୍ ଆଉଟ୍ ରୋକିପାରୁଛେ, ଯଦି ସ୍କୁଲରେ ନଥିବା ପିଲାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରୁଛେ, ବହୁତ ଭଲ କଥା। ୟାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ, ଠିକ୍ ନୁହେଁ। ଏବଂ ତା ସହିତ ଆପଣ ଦେଖିବା, ମାଳଦ୍ୱୀପ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ପରିଧାନ ଯୋଜନା ମିଳୁଛି ନିମ୍ନମାନର ପୋଷାକ, କାହାର ସାର୍ଟ ଢିଲା ତ କାହାର ପ୍ୟାଣ୍ଟ। ଯୋଗ୍ୟତା ନଥାଇ ଆପଣଙ୍କର ଏସ୍ଏସ୍ଜିକୁ କାମ ମିଳୁଛି, ଯେଉଁଥିପାଇଁ ଏ ଘଟଣା ଦେଖାଯାଉଛି। ତେଣୁ ଏ ନେଇ ଆମେ ମାନେ କେବଳ ଆପଣଙ୍କର ମାଳଦ୍ୱୀପ କଥା ନୁହେଁ, ଅର୍ଥାତ୍ ଅଙ୍ଗନବାଡ଼ି କଥା ନୁହେଁ, ସ୍କୁଲ କଥା ମାନଙ୍କରେ ମଧ୍ୟ ଏ ସମସ୍ୟା ହେଉଛି। ଏହାର ସମାଧାନ ଦରକାର। ଏବଂ ଆର ଗୋଟେ ମାନେ ଯଦି ସରକାର ଚାହନ୍ତେ, ଏହାର ଗୋଟେ ପର୍ଟିକୁଲାର ରାଜ୍ୟସ୍ତରୀୟ ଟେଣ୍ଡର କରିଦିଅନ୍ତେ ବହି ଭଳିଆ, ତ କିଛି ସମସ୍ୟା ରହନ୍ତାନି। ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅନୁଦାନ ଏବଂ ପେନ୍ସନ୍ ମିଳୁ ବୋଲି ଓସ୍ତାର ଦାବି ରହିଛି, ଯେଉଁମାନେ ବହୁ ଦିନ ଧରି ବେଗାରୀ ଖଟିଲେଣି। ଏବଂ ତା ସହିତ ଆପଣ ଦେଖିବେ, ଏଇଟ୍ ପେ କମିଶନ ନେଇକି ଯେତେବେଳେ ଆପଣଙ୍କର ସେକ୍ରେଟାରୀ ଆଣ୍ଡ ଡାଇରେକ୍ଟର ବାଛିବା ପାଇଁ ସମୟ ମିଳିଥିଲା, ସମୟ ଭିତରେ ହେଇପାରିଲାନି। ବର୍ତ୍ତମାନ ଏକ୍ସଟେନସନ୍ ହେଉଛି। ତେଣୁ ଏଇଟ୍ ପେରେ ବିଳମ୍ବ ହେଇପାରେ ବୋଲି ଆମେ ଏକ୍ସପେକ୍ଟେସନ୍ କରିପାରିବା ବର୍ତ୍ତମାନ, କାହିଁକିନା ଡିଲେ ହେଉଛି, ଆପଣଙ୍କର ସେକ୍ରେଟାରୀ ଡାଇରେକ୍ଟର ଚୟନ ଡିଲେ ହେଉଛି। ଏଇଟ୍ ପେ କମିଶନ ଆପଣଙ୍କର ଯେଉଁଟା କରାଯିବ, ଆପଣଙ୍କ 26 ଜାନୁଆରୀ 1ରୁ ହେବାର ଅଛି। ଏବଂ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆମେ ନ୍ୟୁ ଆଡ଼େଡ଼ ଦେଖିଥିଲେ, ଭ୍ୟାକେନ୍ସି ପୋଜିସନ୍ ମଗା ହେଇଥିଲା ଗଭର୍ଣ୍ଣମେଣ୍ଟର ଦେଖିଥିଲେ। ବର୍ତ୍ତମାନ ଫୁଲି ଆଡ଼େଡ଼ ମୁଁ ଆପଣଙ୍କୁ ଦେଖୁଛି, ଆପଣ ଦେଖିବେ ଫୁଲି ଆଡ଼େଡ଼ ମଗା ହେଇଛି। ଆଉ ଗୋଟେ କଥା, ସେ ଆପଣଙ୍କର ଫୁଲି ଆଡ଼େଡ଼ର section5dsc@gmail.comରେ ମଗାଯାଏ। ଆଣ୍ଡ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆପଣଙ୍କର DSC Odisha recruitment @recruitment, ତା ମାନେ ରିକ୍ରୁଟମେଣ୍ଟର ମେଲ୍ ଆଇଡି ରିକ୍ରୁଟମେଣ୍ଟ ବୋଲି ରିକ୍ରୁଟମେଣ୍ଟ ପାଇଁ ନୁହେଁ, ଏଇଟା ମଗାହେଇଛି। ଆପଣ ଦେଖିବେ, ଫୁଲି ଆଡ଼େଡ଼, ନ୍ୟୁଲି ଆଡ଼େଡ଼ ଏସବୁ ମଗାହେଇଛି ଇୟର୍ ଏଣ୍ଡ ସୁଦ୍ଧା, 31/12 ସୁଦ୍ଧା। ସେଇଟା ମଗାହେଇଛି ଜୁନ୍ 1 ସୁଦ୍ଧା। କ'ଣ ପାଇଁ ନା ଜୁନ୍ 1 ସୁଦ୍ଧା ଯେଉଁଠି ଯେଉଁ ସ୍କୁଲରେ ଭ୍ୟାକାନ୍ସି ଥିବ, ଏକ୍ଜାମ୍ ମେନ୍ ଏକ୍ଜାମ୍ ଯେହେତୁ ଜୁନ୍ରେ ଅଛି, ସରିଲା ପରେ କାଉନସିଲିଂ କରାଯିବ ତାକୁ ନେଇକି। ଏବଂ Office of the Minister Law Works Excise Odisha, ଏଇଟା ଓସ୍ତାର ଦାବି ନେଇକି ଡିସ୍କସନ୍ ପାଇଁ ଚିଠି ରହିଛି। 25/5ରେ ଆପଣଙ୍କର ଡିସ୍କସନ୍ ରହିଛି। ଆଣ୍ଡ ସ୍କୁଲ ମାସ୍ ଆସୋସିଏସନ୍ ଦ୍ୱାରା କ'ଣ ଡିସ୍କସନ୍ କରାଯିବ ଆମେ ଦେଖିବା। ନେକ୍ସଟ ରହୁଛି, ଆପଣ ଦେଖିବେ, ଓସ୍ତା ବି ଚିଠି କରିଛି, ବିନା ଦରମାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଅନୁଦାନ ଏବଂ ଶୂନ୍ୟ ହସ୍ତରେ ଅବସର ନେଇଥିବା ଶିକ୍ଷକଙ୍କୁ ପେନ୍ସନ୍ ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ ନିମନ୍ତେ ଦାବି ଜଣାଇଛି, ଯେଉଁଟାକି ନ୍ୟୁ ଆଡେଡ଼ ଅଛି, ସେଇଟା ସରକାରୀକରଣ ପାଇଁ। ଏବଂ Directorate of Higher Secondary Education Odisha, ଏଇଟା ଚିଠି ରହିଛି, ଆପଣ ଦେଖିବେ, regarding e admission class 11th, ତା ପାଇଁ ସେଡ୍ୟୁଲ୍ ରହିଛି। ଆଣ୍ଡ ଖବରକାଗଜରେ ଆପଣ ରିସେଣ୍ଟ ଦେଖୁଥିଲେ, ଯାହାର ସେଡ୍ୟୁଲ୍ ଆପଣଙ୍କର ପାଖରେ ଥିଲା। ଏବଂ ବାରମ୍ବାର ଖବର ପ୍ରସାରଣ ପରେ ତଡ଼ା ହେଲେ ନକଲି ଶିକ୍ଷକ ସଦାନନ୍ଦ ମାଝୀ ଏବଂ ପୁଣି ବ୍ୟାକଡେଟ୍ରେ ଚୟନ ନ କରିବା ଦରକାର। ତେଣୁ ନକଲି ଶିକ୍ଷକ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଠିକ୍ ଠାକ୍ ଭାବରେ ଆପଣଙ୍କର ତାଙ୍କର ଜାତିଗତ ପ୍ରମାଣପତ୍ର ହେଉ, ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର ହେଉ, ତାହା ଯାଞ୍ଚ ହେବାର ଆବଶ୍ୟକତା ଅଛି ଏବଂ ଥାର୍ଡ଼ ପାର୍ଟି ଦ୍ୱାରା ଯାଞ୍ଚ ହେବାର ଆବଶ୍ୟକତା ଅଛି। ବାରମ୍ବାର ଆମେ ସେ କଥା ଉପସ୍ଥାପନ କରୁ। ତ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ଆଉ ନେକ୍ସଟ। ଧନ୍ୟବାଦ।